ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଖୁବ୍ ଖୁସି ରହିବେ। ପୂର୍ବରୁ ଥିବା ପାରିବାରିକ ସମସ୍ୟା, ମନମାଳିନ୍ୟ ଏସବୁ ଦୂର ହେଇଯିବ। ସେକେଣ୍ଡ ହାଫ୍ରେ ଆପଣ ଚାହିଁ ଆପଣଙ୍କର ଯେତିକି ଆବଶ୍ୟକ ଥିବ ତାଠାରୁ ଅଧିକ ଧନ ଆପଣଙ୍କର ବ୍ୟବସାୟରେ ଆପଣଙ୍କୁ ମିଳିବ। ବୃଷ ରାଶି, ଆଜି ନିଜ ପ୍ରତି ନିଜେ ନିଜକୁ ନିଜେ ଭଲ ପାଇବେନି, ନିଜକୁ ନିଜେ କଷ୍ଟ ଦେବେ, ତେଣୁ ଆଭଏଡ଼ କରନ୍ତୁ। ଅନ୍ୟ ଉପରେ ରାଗି ନିଜ ଉପରେ ଆଜି କଷ୍ଟ ଦିଅନ୍ତୁନି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ, ବିଶେଷ ଭାବରେ ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ମିଥୁନ ରାଶି, ମନ ଆପଣଙ୍କର ଚଳଚଞ୍ଚଳ ରହିବ, ବହୁତ ବୁଲିବେ, ଖାଇବା ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିବ। ଯାହାକୁ ଆପଣଙ୍କର ମନର କିଛି କଥାକୁ ଆଜି ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ବାଣ୍ଟିବେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ମାଙ୍କ ସହିତ ବହୁତ ଖୁସି ରହିବେ। ଆଜି ଉପହାର ରୂପରେ ଆପଣଙ୍କୁ ଗାଡ଼ି, ଭୂମି, ବସ୍ତ୍ର ଏସବୁ ମିଳିପାରେ, କିନ୍ତୁ ଜୁଏଲାରୀ କିଣାକିଣି ନିହାତି ଭାବରେ କରିବେ। ଘର କାମରେ ବହୁତ ବ୍ୟସ୍ତ ରହିବେ, ମନ ଲାଗିବ ଆପଣଙ୍କର ଘର କାର୍ଯ୍ୟରେ। ସିଂହ ରାଶି, କଥାବାର୍ତ୍ତାରେ ଆଜି ଆପଣ ଅନ୍ୟ ପରକୁ ନିଜର କରିଦେବେ, ଯେଉଁଟାକି ଆପଣ ଯାହା ଆଶା କରିଥିଲେ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଏଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କନ୍ୟା ରାଶି, ଆପଣଙ୍କ ସହିତ ଆଜି କିଏ କିଛି ଠକି ଦେଇପାରନ୍ତି, ମିଛ କଥା କହି ଆପଣଙ୍କ ପ୍ରତି କିଛି ଆଘାତ ଦେଇପାରନ୍ତି ଏବଂ ଆପଣଙ୍କୁ ଠକି ପାରନ୍ତି। ତେଣୁ କାହାର କଥାରେ ଆଜି ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ, ଅର୍ଥ ସମସ୍ୟା ଦେଖାଦେବ। ତୁଳା ରାଶି, ନିଜକୁ ସଜେଇବା, ନିଜର କପଡ଼ା ଆଉ ନିଜର ଜୁଏଲାରୀ ଉପରେ, ନିଜର ଆଗାମୀ ଦିନର କିମ୍ବା କ'ଣ କ'ଣ ପ୍ରୋଜେକ୍ଟ ଅଛି, କ'ଣ କରିବେ ତାରି ଉପରେ ଆଜି ବିଶେଷ ଭାବରେ ଧ୍ୟାନ ଦେବେ। ବହୁତ ବ୍ୟସ୍ତ ରହିବେ। କର୍ମକୁ ନେଇ ଆପଣଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ସେକେଣ୍ଡ ହାଫ୍ରେ ଆସିବ। ବିଛା ରାଶି, ବହୁତ ଚଳଚଞ୍ଚଳ ବ୍ୟସ୍ତ ରହିବେ। ଶତ୍ରୁକୁ ଆଜି ମନରେ କ୍ରୋଧ କିଛି ଆସିପାରେ, ଏ କ୍ରୋଧକୁ କାଢ଼ି ନିଅନ୍ତୁ ବା କ୍ରୋଧକୁ ମନ ଭିତରୁ ବାହାର କରିନିଅନ୍ତୁ, ନହେଲେ ମଧ୍ୟାହ୍ନ ସମୟରେ କିଛିଟା ସମସ୍ୟା ଆପଣଙ୍କୁ ଦେଖାଦେବ। ଧନୁରାଶି, କିଛି ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ଆପଣଙ୍କର କିଛି ଅର୍ଥ ଆଜି ଏଭଳି ଭାବରେ ଯେଉଁଟାକି ଚାହୁଁନଥିବେ ସେହି ହିସାବରେ କିଛି ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ବାପା ବା ଜେଜେବାପାଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣ ଆଗରୁ ବହୁତ ଆଗରୁ ଅପେକ୍ଷା କରିଥିଲେ। ମକର ରାଶି, ଆପଣଙ୍କର କର୍ମରେ ବହୁତ ବଡ଼ ପରିବର୍ତ୍ତନ ଆସିବ। IT କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ। ଯଦି IT କ୍ଷେତ୍ରରେ ଆପଣ ଥିଲେ, ଆପଣଙ୍କର କର୍ମ ଥିଲା, ସେ କ୍ଷେତ୍ରରେ ଆପଣଙ୍କର କିଛି ପରିବର୍ତ୍ତନ ଆସିବ। କୁମ୍ଭ ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ, ଧର୍ମରେ ମନ ଏବଂ ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ମୀନ ରାଶି, ପାଦରେ କିଛି ଆଘାତ ଲାଗିପାରେ। ସନ୍ତାନ କଷ୍ଟ ଆଜି ରହିଛି। ସନ୍ତାନଙ୍କର ବ୍ୟବହାର ଆପଣଙ୍କୁ ବହୁତ କଷ୍ଟ ଦେବ ଏବଂ ସନ୍ତାନଙ୍କର ପୀଡ଼ା, ଏସବୁ ଭିତରେ ଆଜି ଆପଣ ପୁରା ଛନ୍ଦି ହେଇଯିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହୁଛି ଆପଣଙ୍କୁ, ଯଦି ଆପଣଙ୍କର ବିବାହରେ ସମସ୍ୟା ଆସୁଛି, ବିବାହ ବିଳମ୍ବ ଆସୁଛି, କ'ଣ କରିବେ? ଏକ ହଳଦିଆ କପଡ଼ା ନିଅନ୍ତୁ। ହଳଦିଆ କପଡ଼ା ଉପରେ ଆପଣ 108 ଚୁଟକି ହଳଦୀ ରଖନ୍ତୁ। ଯେତେବେଳେ ହଳଦୀ ରଖିବେ, ଓಂ ବୃଂ ବୃହସ୍ପତେ ନମ କହିକି ହଳଦୀ ରଖିବେ ଏବଂ ତା ସହିତ 11ଟି ଦାନା ମଞ୍ଜି, ଯେଉଁଟା ହେଉଛି ଡାଳିମ୍ବ ମଞ୍ଜି, ତାକୁ ଆପଣ ରଖିବେ ଏବଂ ଯେଉଁ ଚରୁ ଆମେ ପ୍ରସାଦ ରୂପରେ ଲାଗିଥାଏ ସେ ଚରୁକୁ ଆପଣ ତା ଭିତରେ ରଖିବେ। ଏହାକୁ ଏକ ପୁଟୁଳି କରିଦେବେ। ଏଇ ଯେଉଁ ପୁଟୁଳିର ଯେଉଁ ବାନ୍ଧିବେ ସେଟାକୁ କଦଳୀ ପଟୁଆରେ ବାନ୍ଧିବେ। ବାନ୍ଧିକି ଆପଣଙ୍କର ମୁଣ୍ଡ ପାଖରେ ଲଗାତାର 3 ରାତି ଏହାକୁ ରଖନ୍ତୁ। ଚତୁର୍ଥ ଦିନ ଏହାକୁ ନେଇ କୌଣସି ବେଲଗଛ ମୂଳରେ ଏହାକୁ ରଖିଦିଅନ୍ତୁ। ଦେଖିବେ ବିବାହ ଜନିତ ସମସ୍ୟା, ବିଳମ୍ବ, ଏସବୁ ବାଧା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।